ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆଜିର ମେସେଜ ହେଉଛି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ, ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଆଜିର ଏହି ମେସେଜ। ଦୟାକରି ଆପଣମାନେ ଶ୍ରବଣ କରନ୍ତୁ। ବିଶେଷ କରି ଯେଉଁମାନେ ଖ୍ରୀଷ୍ଟ ବିରୋଧୀମାନେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ବିରୋଧ କରନ୍ତି, ସେମାନେ ମଧ୍ୟ ଶ୍ରବଣ କରନ୍ତୁ। ଅନେକ ହିନ୍ଦୁ ଭାଇ ଭଉଣୀମାନେ ଏହା ଯୁକ୍ତି ସେମାନେ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ ଲୋକମାନେ ମାରିଦେଲେ, ମାରିଦେଲେ ମାନେ ସେ ପୁରା ସରିଗଲେ, ତାଙ୍କଠାରେ କ'ଣ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତେବେ ସେ ତୁମକୁ କ'ଣ ବଞ୍ଚାଇବେ? ବିଲକୁଲ ଆପଣ ଭୁଲ ଭାବୁଛନ୍ତି। ଆପଣମାନେ ଭାବନ୍ତୁନି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ମାରିଦେଲେ ବୋଲି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ତରଫରୁ ନିଜ ଇଚ୍ଛାରେ ନିଜ ପ୍ରାଣକୁ ସେ ସମର୍ପଣ କରିଥିଲେ। ବାଇବଲରେ ତାର ପ୍ରମାଣ ଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଲୋକମାନେ ମାରିଲେ? ଆଉ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି କ୍ରୁଶରେ ବଳିଦାନ ହେଇନଥାନ୍ତେ, ତେବେ ଆପଣ ଏବଂ ମୁଁ କେବେ ମଧ୍ୟ ପରିତ୍ରାଣ ପାଇନଥାନ୍ତେ। ତେବେ ଆଉ ଗୋଟେ ବିଷୟ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି କ୍ରୁଶରେ ମଲେ, ସେ କ'ଣ ଜାଣିନଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ସର୍ବଜ୍ଞାନୀ ଅଟନ୍ତି। ତାଙ୍କ ମୃତ୍ୟୁ ବିଷୟରେ ସେ ପୂର୍ବରୁ ସେ ଜାଣିଥିଲେ। ସେଥିପାଇଁ ସେ ଶିଷ୍ୟମାନଙ୍କୁ କହୁଛନ୍ତି, ମୋହର ପ୍ରିୟ ଶିଷ୍ୟଗଣ, ମୋତେ ଅବଶ୍ୟ ମୋତେ ମରିବାକୁ ହେବ, ମୋତେ କୋରଡ଼ା ପ୍ରହାର କରାହେବ, ମୋତେ କଣ୍ଟାର ମୁକୁଟ ପିନ୍ଧା ହେବ, ମୋତେ ମରାଯିବ, କିନ୍ତୁ 3 ଦିନ ପରେ ଆଉ ଥରେ ମୁଁ ପୁନର୍ଜୀବିତ ହେବି। ଏହା ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ଖାସ୍ ବିଷୟ ଅଟେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଲେ, କିନ୍ତୁ ଅନ୍ୟ ଦେବାଦେବୀ ଭଳି ସେ ମାଟିରେ ମିଶିଗଲେ ନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ମଲେ, କିନ୍ତୁ 3 ଦିନ ପରେ ତୃତୀୟ ଦିବସରେ ଆଉ ଥରେ ମୃତ୍ୟୁରୁ ସେ ପୁନରୁତ୍ଥିତ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଶକ୍ତି ଏବଂ ସାମର୍ଥ୍ୟ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ବଳରେ, ନିଜର ଶକ୍ତି ସାମର୍ଥ୍ୟରେ ସେ ମୃତ୍ୟୁକୁ ଜୟ କରି ସେ ଉଠିଲେ, ଯାହାକି ଇତିହାସ ମଧ୍ୟ ପ୍ରମାଣ ଦିଏ। ତା ଆଜି ଆମେମାନେ ଦେଖୁଅଛୁ। ତେଣୁ ଆପଣମାନେ କେବେ ବି ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ମାରିଦେଲେ, ସେ ସରିଗଲେ, ସେ ଆଜି ନାହାନ୍ତି। ବିଲକୁଲ ଭୁଲ ବିଷୟ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଲେ, ମୃତ୍ୟୁରୁ ପୁନର୍ଜୀବିତ ହେଲେ, ଆଜି ମଧ୍ୟ ସେ ଜୀବିତ ଅଟନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଆମ ସମସ୍ତଙ୍କୁ, ଆପଣଙ୍କୁ ଏବଂ ମୋତେ ଉଦ୍ଧାର କରିବା ନିମନ୍ତେ ସେ ସମର୍ଥ ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।